ଏବେ ସବୁ ଫୁଲ ଦଳର ବଡ଼ ବଡ଼ ମୁଣ୍ଡି ଆଉ ସେମିତି ଓଡ଼ିଶାକୁ ଜଣ ଜଣ ହୋଇ ଦବା ପାଇଁ ନା ନବା ପାଇଁ। କାଲି ଆଇଥିଲେ ଗଡ଼ି ଗଡ଼ିକିରି ଗଡ଼ କରି, ସିଏ ଦେଲେ ଏତେ ବଡ଼ ଡିକ୍ଲାର କରି, କୋଟି କୋଟି ଟଙ୍କା ଖର୍ଚ୍ଚ ହବ, ଓଡ଼ିଶାରେ ସବୁ ରାସ୍ତାଘାଟ ଗୁଡ଼ାକ ପୁରା ଚିକ୍କଣ ହେଇଯିବ। ତାଙ୍କର ସେ କଥାକୁ ଶୁଣି ନେଇ କାନ ପୁରା ଗଲା ତାବଦା ହେଇ। ମଦୁଆ କହୁଛି ରାଧୁଆକୁ, ହଇରେ ରାଧୁଆ, ଆରେ ଏତେ ଟଙ୍କା ଯଦି ଖର୍ଚ୍ଚ କରିବେ ତାହେଲେ ରାସ୍ତା ଗୁଡ଼ାକ ଯଦି ଚିକିଣିଆ ଯିବ ହେଇ, ଆମେ ଆଉ ଘରେ କାହିଁ ବସି ମଦ ପିଇବା, ଆମେ ରାସ୍ତା ଉପରେ ପିଇବା ଯାଇ। ରାଧୁଆଠୁ ଯାଦୁଆ ଶୁଣି ନେଇ ଯାଦୁକୁ କୁଣ୍ଡେଇ କୁଣ୍ଡେଇ କହୁଛି, ଭାଇ, ମୋର ଯେମିତି ପଛରେ ଆଗରେ ଚାରିଆଡ଼େ ଫଳି ଯାଇଛି, କୋଉଠି ଯାଇଛି ଖାଲ ହେଇ, କୋଉଠି ଯାଇଛି ପୁଣି ଏମିତିକାର ସବୁ ଚିହ୍ନ ବର୍ଣ୍ଣ ହେଇ, ଆଉ କୋଉଠି ଛୋଟ ଛୋଟ ଖାଲ, ପୁଣି କୋଉଠି ବଡ଼ ବଡ଼ ଖାଲ, ମୁଁ ରାମ୍ପି ତାକୁ ଯେମିତି କରିଦେଇଛି, ସେମିତିକାର ଆମ ଓଡ଼ିଶାର ରାସ୍ତାଘାଟ ଗୁଡ଼ାକ କେତେ ତାକୁ ଗଡ଼ କରି ଗଡ଼େଇଲେ ବି ସେ ଜମା ପୂରଣ ହବ ନାହିଁ। ମୁଁ ଯେତେ ଯାଦୁ ମଲମ ମାଇଲେ କ'ଣ ଯାଦୁ ଯାଉଛି ଭଲ ହେଇ? ମଦୁଆ ଶୁଣି କହୁଛି, ଆଉ ତାହେଲେ କେମିତି ଭଲ ହବ? ରାଧୁଆ କହୁଛି, ସେ ଟଙ୍କା ଗୁଡ଼ାକ ଯଦି ବିଛେଇ ଦେବେ କେଜାଣି 10 ବର୍ଷ ପର୍ଯ୍ୟନ୍ତ ରାସ୍ତାଟା ମଜବୁତ ହେଇଥିବ, କିନ୍ତୁ ପ୍ରକୃତ ପକ୍ଷେ ଯଦି ରାସ୍ତା ତିଆର କରିବେ ତାହେଲେ ସେ ରାସ୍ତା ପୁଣି ତା ବାସି ଦିନ ଏ ଯାଦୁଆର ଯାଦୁ ଭଳି ଗାତ ହେଇଯାବ। ମଦୁଆ ଠୋ ଠୋ ହେସି କହୁଛି, ଠିକ କଥା କହିଛୁ। ଯାଦୁଆ କହୁଛି, ଦେଖିଲୁ, ଆଜି ବି ଆଇଛନ୍ତି ଆମ ଓଡ଼ିଶାକୁ ଦାସେ, ଏବେ ତାଙ୍କର ଆମ ଓଡ଼ିଶାରେ ଓଡ଼ିଆ ଅସ୍ମିତା କରି ପୁରିଗଲା 10 ମାସ। ନିଜ ଛାତିରେ ହାତ ରଖି କହିବେ କି ଦାସେ ଫୁଲ ଦଳିଆ ଅମକ କରିଛନ୍ତି ବୋଲି କେନ୍ଦ୍ରରେ 10 ବରଷ ଆଉ ଆମ ଓଡ଼ିଶାରେ 10 ମାସ। କେବଳ ପରକୁ ଆଙ୍ଗୁଠି ଦେଖେଇ ନେଇ ଏମାନେ ବାହାସ୍ଫୋଟ ମାରୁଛନ୍ତି, ଖାଲି ରଙ୍ଗ ବଦଳେଇ ଦେଇ। ମଦୁଆ କହୁଛି, ହଇରେ ହେ, ସବୁର ରଙ୍ଗ ବଦଳିଲା ସିନା, କିନ୍ତୁ ଆମ ମଦ ରଙ୍ଗଟା ସେଇମିତି ନାଲିଆ ହେଇକି ଅଛି, ତା ରଙ୍ଗ ଜମାରୁ ବଦଳିଲା ନାହିଁ। ଯାଦୁଆ କହୁଛି, ଏ ତୁ ଆଜି ନୂଆ ନୂଆ ପିଉଥବୁ, ସେଥିପାଇଁ ତତେ ରଙ୍ଗ ଜଣା ପଡୁନାହିଁ। ପାଣି ରଙ୍ଗ ପରି ବି ମଦ ଅଛି, ନେଳି ରଙ୍ଗ ପରି ବି ମଦ ଅଛି, ଗେରୁ ରଙ୍ଗ ପରି ବି ମଦ ଅଛି, କେତେ ପ୍ରକାର ମଦ ଅଛି ରେ ଭାଇ। ମଦୁଆ ଯାଦୁଆ ରାଧୁଆଙ୍କ କଥା ଶୁଣି ନେଇ ତା ଦେହରେ କୁହା ମୁଣ୍ଡା କପିଳା ପହଞ୍ଚି ଯାଇ ସିଏ କହିଲା, ବୁଝିଲ ଭାଇ, ଆମ ଦେଶର ନେତାମାନେ ଆମ ଦେଶରେ କିଛି କରେଇ ଦେବେ ନାହିଁ। ଆମେରିକା ଧାଉଁଛି ଘାଇଁ ଘାଇଁ, ଚାଇନା ଧାଉଁଛି ସାଇଁ ସାଇଁ, ଆମ ଦେଶର ନେତାମାନେ ପରା ଗୀତ ବଜାଉଛନ୍ତି 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ। ତମକୁ କଣ ଶୁଭୁ ନାହିଁ? मेरे भारत का बच्चा बच्चा जय श्री राम का नारा बोलेगा। ଆମ ଭାରତର ବଚ୍ଚେ ବଚ୍ଚେ ଜୟ ଶ୍ରୀରାମ କହିବେ, ଝଣ୍ଡା ଧରିବେ, ଆଉ ଏ ନେତାଙ୍କ ପଛେ ପଛେ ଆମେ ଖାଲି ହିନ୍ଦୁ ମୁସଲିମ କରି ଲଢ଼େଇ କରିବା। ଏହା ବ୍ୟତୀତ ଏ ଦଳର କିଛି କାମ ନାହିଁ। ଭାରତର ବିକାଶ ହେଲେ ହଉ, ପ୍ରଗତି ହେଲେ ହଉ, ନହେଲେ ନାହିଁ। ପରକୁ ଆଙ୍ଗୁଠି ଦେଖେଇବା 60 ବରଷର କେନ୍ଦ୍ରରେ ଯାଇ 24 ବରଷ ଆଙ୍ଗୁଠି ଦେଖେଇବା ଆମେ ଓଡ଼ିଶା ସରକାରକୁ ନେଇ। ଗ୍ୟାସ ଦର ବଢ଼ିଲା ଘାଇଁ ଘାଇଁ, ଇଲେକ୍ଟ୍ରି ବିଜୁଳି କଥା ସପନରେ ଗଲା ରହି, 300 ୟୁନିଟରେ ଭାଇ ଛାଡ଼ ହୋ। କିସ ଆଉ ଧରିଛ ଯେ ଛାଡ଼ିବା ଭାଇ? କୋଉ ସ୍କୁଲର କାନ୍ଥ ଉପରେ ହାତ ରଖି, କି କୋଉ ରାସ୍ତାର କାନ୍ଥ ଉପରେ ହାତ ରଖି, କି କୋଉ ଇଲେକ୍ଟ୍ରିକାଲ ସବଡିଭିଜନ ଉପରେ ହାତ ରଖି, କିମ୍ବା କୋଉ ମେଡ଼ିକାଲ ଉପରେ ହାତ ରଖି, ନିଜ ଛାତିରେ ଗୋଟେ ହାତ ରଖି ଦେବେ କି କହି? ଏମାନେ କେନ୍ଦ୍ରରେ ସେଇ 11 ବରଷ ହେଲା ଆଉ ଓଡ଼ିଶାରେ 10 ମାସ ହେଲା, ଆମେ ଏଇଟା କରିଦେଇଛୁ ରେ ଭାଇ। ମଦୁଆର ନିଶା ଉତରିଗଲା, ସିଧା ନିଶା ତାର ଛାଡ଼ିଗଲା। କହିଲା ଆଉ ସେଟା ପାଇଁ ତାଙ୍କ ପିଲାମାନେ ଯିବେ ବିଦେଶରେ ପାଠ ପଢ଼ିବା ପାଇଁ, ଆଉ ଆମକୁ ଏଠି ଗୋ ସେବକ, ଗୋ ରକ୍ଷକ, ଆଉ ବାକି ଆମକୁ ଏଠି ବଜରଙ୍ଗ ଦଳ, ଆମକୁ ଏଠି ଅମକ ଦଳ, ଆମକୁ ଏଠି ଅମୁକ ମଝିରେ କରି ଫାଳ ଫାଳ ଏ ନେତାମାନେ ତାଙ୍କର ଏଠି ରୁଟି ସେକିବେ ରେ ଭାଇ। ଆମେ କେବଳ ଗୀତ ଗାଉଥିବା, "भारत का बच्चा बच्चा जय श्री राम का नारा गाएगा।" ଜୟ ଶ୍ରୀରାମ ନାରା ଗାଇଲେ କ'ଣ ଭାରତର ଉନ୍ନତି ହବ, ନା ଶିକ୍ଷାର ପ୍ରଗତି ହବ, ନା ସ୍ୱାସ୍ଥ୍ୟର ଉନ୍ନତି ହବ, ନା ରାସ୍ତାଘାଟ ଗୁଡ଼ାକ ହବ, ନା ଏରୋଡ୍ରମ୍ ହବ, ନା ବିଜ୍ଞାନର ପ୍ରଗତି ହବ, ନା ଚାଷର ଉନ୍ନତି ହବ? ଥରେ ଚିନ୍ତା କର ମୋ ଭାଇ, ସେ ମଦୁଆ ପରି ତମର ବି ନିଶା ଛାଡ଼ିଯିବ ଯୋଉଦିନ, ସେଦିନ ତମେ ଆଉ ଏମାନଙ୍କ ପଛରେ ବୁଲିବ ନାହିଁ। ଗୋଦି ମିଡ଼ିଆର କଥା ଶୁଣି ନେଇ, ଗୋଦି ମିଡ଼ିଆର କଥା ଶୁଣି ନେଇ। ଯେତେବେଳେ ଆଉଛନ୍ତି କେନ୍ଦ୍ରରୁ ସେଇ ଫୁଲ ଦଳିଆ ଆମର କିଛି ଦବା ପାଇଁ ନା ଆମଠୁ କିଛି ନବା ପାଇଁ? ଜୟ ଜଗନ୍ନାଥ।